ତ ପୋଡ଼ା ତ ପୁରା ଲଙ୍କା ଦେଖାଯାଉଛି ସବୁ ଆମର। ଦେଖନ୍ତୁ କୋଉ ଷ୍ଟାଇଲ୍।
ତନ୍ଦୁରୀ ଭଳିଆ ହେଇଛି କଣ?
ପୁରା ତନ୍ଦୁରୀ ହେଇଛି। ଟେଷ୍ଟ କରିକି କୁହ ଟେଷ୍ଟ। ତ ଭାଇ ଆମର ରୋଷେଇ ଭାଇନା ଏବେ କଦଳୀ ପତ୍ରରେ ନୂଆ ଡିସ୍ କରିବେ, କଦଳୀ ପତ୍ରରେ ମାଂସ ପୋଡ଼ା। ତ ଦେଖିବା କେମିତି କ'ଣ ଲାଗୁଛି ଟେଷ୍ଟ ଏଇଟା। ଆଉ ଆମର ଯେଉଁ ତରକାରୀ ଅଲଗା ହେବ ନା ତରକାରୀଟା? ଏଇଟା ଖାଲି ଏମିତି ଖାଲି ଆଉ ଚାଖଣା ପାଇଁ। ଆଉ ଏଇ ଆମ ବଡ଼ ରୋଷେଇ ଭାଇନା କ'ଣ ପିଆ ପିଇ କରନ୍ତି, ତ ସିଏ ଚାଖଣା ପାଇଁ ଏମିତି। ଏଇଟା ଗୋଟେ ନୂଆ ଷ୍ଟାଇଲରେ ଗୋଟେ ଆଜି କରିବେ ଆଜି। ଏଇଟା ଦେଉଛନ୍ତି ସିଏ। ତ କେମିତି କ'ଣ କରୁଛନ୍ତି ଦେଖିବା। ରସି ଆଣିଛ?
ରସି, ରସି କଦଳୀ ପତ୍ରର ପଛପଟଟା।
ସେଇ ରସିରେ ହେଇଯିବ ବୋଲି କହୁଛନ୍ତି। ଆଉ ଇଏ ଆମ ରୋଷେଇ ଭାଇନା ସାନ ଭାଇ ପଳାଉଛନ୍ତି ସିଆଡ଼େ।
ଗୋଟେ ବେକ କରାଟ ଦି ତିନିଟା, ସାନ ଭାଇଟା ଗୋଟେ କହିଲା।
ଏଇ ତାରିଆ ଭାଇ।
ଦି ତିନିଟା। ତା ସାନ ଭାଇଟା ଗୋଟେ କହିଲା, ତା ଖୁସି ରଖିବା ପାଇଁ କରାଟ ତିନିଟା ପକେଇଦେଲି। କଲିଜା ଦିଟା।
କଣ ବାସ୍ନା ହେଲାଣି?
ବାସ୍ନାଟା ହବ, ଆମର ସବୁ ଚାଲିଛି ତା ଦେହରେ। ଲଙ୍କା ଦିଟା ଦେଲି ସାନ ଭାଇ ଖୁସିରେ ଗୋଟେ।
ପିଆଜ ଟିକେ।
ପିଆଜ ଦେଲି ଚାରି ପାଞ୍ଚଟା ଖଣ୍ଡେ।
ଏଇ ହେଇଗଲା ମାତ୍ର 2 ମିନିଟରେ।
ଭିଡ଼ିଓଗ୍ରାଫର ପାଇଁ। ନାଇଁ, ମୋ ଖୁସିରେ ଆଉ ଗୋଟେ ବେକ ଦେଲି ମୁଁ। ଆଉ ଭିଡ଼ିଓଗ୍ରାଫର ପାଇଁ ଆଉ ଗୋଟେ କଲିଜା।
କଦଳୀ ପତ୍ରରେ ଏମିତି କଣ କରୁଛ?
କଦଳୀ ପତ୍ରର ଡିଶ୍ଟା ଗୋଟେ ଏଇଟା ହବ, ନୂଆ ଡିଶ୍ଟା।
ତ ନୂଆ ଡିଶ୍ ଆଜି ହବ।
ଆଉ ଟିକେ ଦିଅ ପତ୍ର, କଦଳୀ ପତ୍ର।
ଏଇଟା
ନହେଲେ ପୋଡ଼ିଯିବ, ବେଶୀ ନଦେଲେ ପୋଡ଼ିଯିବ ପୁଣି। ଆଣ ଏଇଠିକି, ଧର ଏଇଟାକୁ। ଆଉ କଦଳୀ ପତ୍ର ଦିଅ।
ଆଉ କଦଳୀ ଏଇଠି ଉପରେ ଅଛି।
ଦିଅ କଦଳୀ ପତ୍ର ଆଉ ଦିଅ। ଏଇଟା କାଟିଦିଅ, ଫାଟିଯିବ କଦଳୀ ପତ୍ରଟା। ଏଇ ଅଧାରୁ କାଟିଦିଅ, ଏଇ ଅଧା ଅଧା। ଧର ବର୍ତ୍ତମାନ, ଧର ବର୍ତ୍ତମାନ। ଏଇଠୁ ଏଇ ଜିନିଷଟା ବାହାରିଲା। ଏଇଠୁ ଆକୁ ଗୁରେଇ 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 ନେବା। ତାପରେ ଏଇଟାକୁ ଟୋଟାଲ ସବୁ ପଟୁ କଭର କରିଦେବା। କରାଟ ଦେଖାଯାଉଛି କି? ଦିଅ, ସେଇଠୁ ରସି ରଖିଥିଲି, ଆଣ କଦଳୀ ପତ୍ର ରସି, ରସି ତା ପଛପଟର।
ଏଇଟା ଏଇଥିରେ ବନ୍ଧା ହବ।
ଦିଅ।
ଏବେ।
ଯୋଉପଟୁ କରାଟ ଦେଖାଯାଉଥିଲା, ସେପଟାକୁ କଭର କରିବାକୁ ପିସ୍ଟା ରଖିଥିଲି ମୁଁ। ଜାଣିଥିଲି, ମୁଁ ଜାଣିଥିଲି କରାଟ ବାହାରି ପଡ଼ିବ। ଧର, ଏବେ ଏଇଟାକୁ ଗଣ୍ଠି ପଡ଼ିବ ଆମର ବର୍ତ୍ତମାନ। ଡେଞ୍ଜର ଗଣ୍ଠି ଗୋଟେ ପଡ଼ିଲା।
ହ୍ୟାଲୋ, ହ୍ୟାଲୋ।
ବର୍ତ୍ତମାନ ୟାକୁ ମ୍ୟାଗ୍ନେଟ୍ କରିବାକୁ କିଛି ସମୟ ରଖିଦେବା ଖୋଲା ଜାଗାରେ।
ତ ଏତିକିରେ ମ୍ୟାଗ୍ନେଟ୍ କରାହବ, ସେଇଟା ରଖାହବ ଖରାରେ।
ଖରାରେ ରଖିବା।
କୋଉଠି ରଖାହବ? ଯୋଉଠି ହେଲେ ରଖିବେ।
ଯୋଉଠି ହେଲେ ଗୋଟେ ରଖିଦେବା।
କଲ୍ କରିଥିଲି, ରାଜା ବିଷୟରେ ପଚାରୁଥିଲି।
ଏଇଟା ଉପରେ ଟିକେ ଥାଉ, ନହେଲେ ବିଲେଇ କୁକୁର ଖାଇଦେବେ ଆମର।
ତ ରୋଷେଇ ଭାଇନା ଆମର ଏଇଟା ଯେଉଁ କଦଳୀ ପତ୍ର ପୋଡ଼ା କରିବା ପାଇଁ ଏଇଟା ତାଙ୍କ ଚୁଲି ଲାଗୁଛି। ତ ଆମର ପତ୍ର ପୋଡ଼ା ରେଡ଼ି ହବ।
ଏ ବୁଝା ଯାଉନୁ।
ରେଡ଼ି ହବ। ଆଉ ସେପଟେ ଆମର ଚୁଲି ଲାଗିଯାଇଛି, ଚୁଲି ଲାଗିଯାଇଛି ଯା। ଆରେ ଚୁଲି ଲାଗିଯାଇଛି ଯା। ଏବେ ପତ୍ର ପୋଡ଼ା ପାଇଁ ରେଡ଼ି। ଏବେ ନିଆଁ ଉପରେ ଖାଲି ପତ୍ର ତ ଭିତରେ ଅଛି ଦେଖନ୍ତୁ। ଏବେ ନିଆଁଟା ଖାଲି ଲାଗିବାର ମେନ୍ ଦରକାର। ନିଆଁ ଲାଗିଗଲା ପରେ କୋଇଲାରେ ଧୂଆଁ ସବୁ ଧୂଆଁରେ ବାମ୍ଫ ବାଜିକି ହେଇଯିବ। ହଁ ଟି ଭାଇନା? ହଁ ବୋଲି କହିଦେଲେ। ରୋଷେଇ ଭାଇନା, ଗୋଟେ କଥା କହିବି? କ ଖ ଗ ଙ, ଏଇ ତମର ଯେଉଁ ଡ୍ୟାସ୍ ମୁହଁ ମୋତେ ଜମା ପସନ୍ଦ ନୁହଁ।
मारो हमको, मारो हमको, जिंदा मत छोड़ो सालो। हम कोई मंदिर का घंटा है कि कोई भी आके बजा जाता है?
ଭାଇମାନେ, ଆପଣମାନେ ଚିକେନ ତନ୍ଦୁରୀ, ଚିକେନ ପୋଡ଼ା ଯାହାକୁ କୁହନ୍ତି ଖାଇଛନ୍ତି। ଆଜି ଆମ ରୋଷେଇଆ ଭାଇ କରୁଛନ୍ତି।
କରାଟ କଲିଜା ପୋଡ଼ା।
ଦେଖି ଦିଅନ୍ତୁ।
ତନ୍ଦୁରୀ, କରାଟ ତନ୍ଦୁରୀ।
କରାଟ ତନ୍ଦୁରୀ, ଯେଉଁଟାକି ଆମେ କହୁ ପୋଡ଼ିବା ବାଲା। ତ କରାଟ ପୋଡ଼ା ହେଉଛି ଏଇଠି। ଦେଖନ୍ତୁ କେମିତି ନିଆଁ ପୁରା ବାହାରୁଛି।
ଛୋଟୁ, ଛୋଟୁ। ଛୋଟୁ, ତେଲ ଆଣେ ଛୋଟୁ, ତେଲ ଆଣେ, ତେଲ ଆଣେ ଛୋଟୁ।
ତେଲ ଟିକେ ପକା ପକା ପକି ହେଇକି ଲଙ୍କା ଷ୍ଟାଇଲରେ ପୁରା ଭଜା।
ଭଲ ଲାଗିବନି। ସତରେ ବିସ୍କେଟ।
ବିସ୍କେଟ ଏବେ ଟେଷ୍ଟ ବଢିଆ ଲାଗୁଛି, ମାନେ ଭୋକରେ ଅଛି।
ଲଙ୍କା ଷ୍ଟାଇଲରେ ହେଉଛି। ତେଲ ଖାଲି ଟିକେ ଟିକେ ଖାଲି ଉପରେ।
ସେଇଟା ବି ଲଙ୍କା ଦେଖାଗଲାଣି।
ବାସ୍ନା ହଉଛି ନା?
ଲଙ୍କା ବାସ୍ନା ହଉଛି। ତେଲ ବ୍ରସରେ ମାରିବୁ ନା ଆଉ ଏମିତି ମାରିଲେ କଣ ଦେବ? ବ୍ରସ୍, ଦାନ୍ତ ଘଷା ବ୍ରସ୍ ଦିଟା କିଣିକି ଆଣେ।
ତ ଭାଇ ନା ଆମର ଏବେ ପୁରା ପତ୍ର ପୋଡ଼ା ରେଡ଼ି।
ହଁ, ରେଡ଼ି ଭାଇ।
ତ ପତ୍ର ପୋଡ଼ା ଆମର ରେଡ଼ି ହେଇଗଲା। ଏବେ ଖାଲି ଧରିବାର ଅଛି, ଧରିକି ଉଠେଇବାର ଅଛି।
ଗରମଟା ଟିକେ ଅଛି।
ଗରମଟା ଟିକେ ଅଛି ତ। ଭାଇନା ଏବେ ଆମର ବାହାର କଲେ, ବହୁତ କଷ୍ଟରେ ବାହାର କଲେ। ମୁଁ ବି ତାଙ୍କ ସହ ସାହାଯ୍ୟ କରୁଥିଲି, ସେଥିପାଇଁ ଭିଡ଼ିଓ ଟିକେ ରଖା ହେଇଯାଇଥିଲା।
ବର୍ତ୍ତମାନ ଖାଇବା।
ଏବେ ଖୋଲା ହେବ ପତ୍ରର। ଭାଇ, ପତ୍ର ତ ପୋଡ଼ା ତ ପୁରା ଲଙ୍କା ଦେଖାଯାଉଛି ସବୁ ଆମର। ଦେଖନ୍ତୁ କେଉଁ ଷ୍ଟାଇଲ୍।
ପତ୍ର ପୋଡ଼ାଟା ତନ୍ଦୁରୀ ଭଳିଆ ହେଇଛି କ'ଣ?
ପୁରା ତନ୍ଦୁରୀ ହେଇଯାଇଛି। ଟେଷ୍ଟ କରିକି କୁହ, ଟେଷ୍ଟ କରିକି।
ଖାଇଲ ଖାଇଲ। ଚାଲ।
ଟେଷ୍ଟ କଲ, କେମିତି ଲାଗୁଛି ଭାଇନା?
ଗରମ ଅଛି ଟିକେ। ୱାଓ।
ଆଉ ପୁରା ଲଙ୍କା ତ ପତ୍ର ଆମ ରୋଷେଇଆ ଭାଇନା ବି କହିଲେଣି ଆମର। ତ ଆମେ ବି ଟିକେ ଚାଖିଦେବା। ଆମେ ଖାଇବା ବେକ।
साले को बम से उड़ा दूंगा एक बार हाथ में आ जाए तो।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ନୋଟିଫିକେସନ୍ ଅଲ୍ ରଖିଦେଇଥିବେ। ଧନ୍ୟବାଦ।